ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଣିଛି ଅଭିଯୋଗ। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଥିବା ବିଜେଡି କହିଛି। 2014ରେ ନିଜ ଆୟ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିଲେ, କୌଣସି ପାରିବାରିକ କମ୍ପାନୀରୁ ଆୟ ହୋଇନଥିବା ଦର୍ଶାଇଥିଲେ ବୈଜୟନ୍ତ ପଣ୍ଡା। ଚାରିଆଡୁ ଚାପ ଏବଂ ନିନ୍ଦା ପରେ 2019ରେ ପାରିବାରିକ କମ୍ପାନୀକୁ ନିଜ ଆୟ ବାବଦରେ ଦର୍ଶାଇଛନ୍ତି। ଇମ୍ଫାରୁ 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2 କୋଟି ଦରମା ପାଇଥିବା ବୈଜୟନ୍ତ ସତ୍ୟପାଠରେ ଦର୍ଶାଇଛନ୍ତି। ଇମ୍ଫାର ବାର୍ଷିକ ରିପୋର୍ଟ ବାବଦରେ 2014 ନିର୍ବାଚନ ବେଳେ ସତ୍ୟପାଠରେ ଦର୍ଶାଇ ନଥିଲେ ବୈଜୟନ୍ତ ପଣ୍ଡା। ଏହାକୁ ନେଇ 2018ରେ ବୈଜୟନ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୁକେଶ ଡାକୁଆ। ମୁକେଶ, ଜାଣିବା ପାଇଁ ଚାହିଁବୁ କି ବୈଜୟନ୍ତଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆଣିଛି ବିଜେଡି, କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ବୈଜୟନ୍ତ ପଣ୍ଡା, ଏଭଳି କିଛି କହିଛି ବିଜେଡି, କଣ ରହୁଛି ଅପଡେଟ୍ ଖବର?
ନିଶ୍ଚୟ ଭାବେ ସୌମ୍ୟା, ଦେଖନ୍ତୁ, ସମସ୍ତ ପ୍ରକାର ପ୍ରମାଣ ଦସ୍ତାବିଜ ସହିତ ମଧ୍ୟ ବିଜେଡି ଆସିଛି, ବିରୋଧ କରିଛି ବୈଜୟନ୍ତ ପଣ୍ଡାଙ୍କୁ, ଯିଏକି ଏମପି ଥିଲେ କେନ୍ଦ୍ରାପଡାରୁ। ସେ କହିଛି, ବିଜେଡି ତାର ପ୍ରେସ ରିଲିଜରେ ଯାହା ଜାରି କରିଛି କି ବୈଜୟନ୍ତ ପଣ୍ଡା ଠକିଛନ୍ତି କେନ୍ଦ୍ରାପଡା କନଷ୍ଟିଚ୍ୟୁଏନ୍ସିର ବା ବିଧାନ ଲୋକସଭା ମଣ୍ଡଳର ଲୋକଙ୍କୁ। ସେ ନିଜର ପାରିବାରିକ ସମ୍ପତ୍ତି, ପାରିବାରିକ କମ୍ପାନୀ ଯାହା ଇମ୍ଫା ନାମରେ ଜଣାଶୁଣା, ତାହାର ସାଲାରିଡ ଏମ୍ପ୍ଲୟି ଥିଲେ ମଧ୍ୟ, ଭାଇସ୍ ଚେୟାରମ୍ୟାନ ଥିଲେ ମଧ୍ୟ, ତାହା 2014 ସେ ଯାହା ଦର୍ଶେଇଥିଲେ ତାଙ୍କ ସତ୍ୟପାଠରେ ସେଇଟା ଦର୍ଶେଇ ନଥିଲେ। ବିଜେଡି ସେଇଟାକୁ ଜଣେଇଛି କି ସେ ଫଲ୍ସ ଆଫିଡେଭିଟ ମାଧ୍ୟମରେ ସେତେବେଳେ ସତ୍ୟପାଠ କରିଥିଲେ ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ଲୁଚେଇଥିଲେ। ଯେଉଁ କ୍ଷେତ୍ରରେ କି 2013-14 ବାର୍ଷିକ ଆୟବ୍ୟୟ ଅଟକଳ ଯାହା ଇମ୍ଫାର ରହୁଛି, ସେଠି ତାଙ୍କର ନାମ ଅଛି କି ସେ ଭାଇସ୍ ଚେୟାରମ୍ୟାନ ଭାବରେ ସାଲାରୀ ଗ୍ରହଣ କରିଛନ୍ତି, ତାହାକୁ ବିଜେଡି ଦର୍ଶେଇଛି। ପୁଣି 2014 ଇଲେକ୍ସନ ଆଫିଡେଭିଟରେ ମଧ୍ୟ ସେ ବାରମ୍ବାର ନିଜ ଅକୁପେସନକୁ ଲୁଚେଇଛନ୍ତି, କେବଳ ଏମପି, ସିଟିଂ ଏମପି ଅଛି ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଇମ୍ଫାର ଯାହା ବି ଆନୁଆଲ ରିପୋର୍ଟ ଆସୁଛି, ଯାହା ବି ଅଛି, ସେ ପ୍ରାୟ ବାର୍ଷିକ 1 କରୋଡରୁ ଅଧିକ, 1 କୋଟିରୁ ଅଧିକ ଟଙ୍କା ସାଲାରୀ ମଧ୍ୟ ଉଠେଇଛନ୍ତି। ଏହାକୁ ବିଜେଡି ଏବେ ମୁଖ୍ୟ ଅସ୍ତ୍ର କରିଛି ଏବଂ ଦର୍ଶେଇଛି।
ନିହାତି ରୂପେ ମୁକେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ବୈଜୟନ୍ତ, ଏଭଳି କିଛି କୁହାଯାଉଛି ବିଜେଡି ପକ୍ଷରୁ। ଇମ୍ଫାରୁ 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2 କୋଟି ଟଙ୍କା ପାଇଛନ୍ତି, କିନ୍ତୁ ଏ ବାବଦରେ କୌଣସି ରିପୋର୍ଟରେ ସେ ଦର୍ଶାଇ ନାହାନ୍ତି। ତେବେ ଗୋଟିଏ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବିଜେଡିର ଏଭଳି ଅଭିଯୋଗ ଶୁଣିବା ପରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବୈଜୟନ୍ତ ପଣ୍ଡା? ବୈଜୟନ୍ତ ପଣ୍ଡା ବାବଦରେ କିଛି ଟିପ୍ପଣୀ ରଖୁଛନ୍ତି କି?
ସୌମ୍ୟା, ଏପର୍ଯ୍ୟନ୍ତ ସେ ବୈଜୟନ୍ତ ପଣ୍ଡା କୌଣସି ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି, ରିଆକ୍ସନ ଦେଇନାହାନ୍ତି। ବାରମ୍ବାର ସେ ଟ୍ୱିଟର ହ୍ୟାଣ୍ଡେଲରେ ସବୁବେଳେ ପ୍ରତିକ୍ରିୟା ଦେବା କଥା, ସେଇ ବିଷୟରେ ମଧ୍ୟ ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ଅତି ଶୀଘ୍ର ମଧ୍ୟ ସେ ପ୍ରତିକ୍ରିୟା କିଛି ନା କିଛି ଦେଇପାରନ୍ତି, କାରଣ ତାଙ୍କ ବିରୁଦ୍ଧରେ ଠିକ ଇଲେକ୍ସନ ଟାଇମରେ, ଯୋଉ ଟାଇମରେ ଯାହାକି କେନ୍ଦ୍ରାପଡା ଗୋଟେ ମୁଖ୍ୟ ରାଜନୀତିର ଗୋଟେ ମୁଖ୍ୟ ପେଣ୍ଠସ୍ଥଳ ଓଡ଼ିଶା ରାଜନୀତିର ବୋଲି କୁହାଯାଏ, ସେଇ ସମୟରେ, ଯେଉଁ ସମୟରେ ସିଏ ସାରା ଓଡ଼ିଶାବାସୀଙ୍କ ନଜରରେ ବି ଅଛନ୍ତି, ସେଇ ସମୟରେ ଯଦି ତାଙ୍କ ନାଁରେ କିଛି ବି ଫଲ୍ସ କେସ୍ ଆସୁଛି କିମ୍ବା କିଛି ବି ଆଲିଗେସନ ଆସୁଛି, ନିଶ୍ଚିତ ଭାବରେ ସେ ତାର ଜବାବ ଦେବେ, ଯାହା ଜଣାପଡୁଛି। ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୁକେଶ ରଞ୍ଜନ ଡାକୁଆ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ବୈଜୟନ୍ତଙ୍କ ବିରୋଧରେ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଥିବା ବିଜେଡି କହିଛି। 2014ରେ ନିଜ ଆୟ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିଲେ, କୌଣସି ପାରିବାରିକ କମ୍ପାନୀରୁ ଆୟ ହୋଇନଥିବା ଦର୍ଶାଇଥିଲେ ବୈଜୟନ୍ତ ପଣ୍ଡା। ଚାରିଆଡୁ ଚାପ ନିନ୍ଦା ପରେ 2019ରେ ପାରିବାରିକ କମ୍ପାନୀକୁ ନିଜ ଆୟ ବାବଦରେ ଦର୍ଶାଇଛନ୍ତି। ଇମ୍ଫାରୁ 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 2 କୋଟି ଦରମା ପାଇଥିବା ବୈଜୟନ୍ତ ସତ୍ୟପାଠରେ ଦର୍ଶାଇଛନ୍ତି। ଇମ୍ଫାର ବାର୍ଷିକ ରିପୋର୍ଟ ବାବଦରେ 2014 ନିର୍ବାଚନ ବେଳେ ସତ୍ୟପାଠରେ ଦର୍ଶାଇ ନଥିଲେ ବୈଜୟନ୍ତ। ଏହାକୁ ନେଇ 2018ରେ ବୈଜୟନ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇଥିଲା।